ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ଓଡ଼ିଶାରେ ଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ପିଏମ କିଷାନ ଯୋଜନାରେ 21ତମ କିସ୍ତି ମିଳିବା ନେଇ କୃଷି ମନ୍ତ୍ରାଳୟ ତରଫରୁ ଆସିଲା ଏକ ବଡ଼ ନୋଟିସ୍। ମିଳିବାକୁ ଯାଉଛି 21ତମ 2000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା, କେବେ ମିଳିବ 2000 ଟଙ୍କା, କେଉଁମାନେ ଏହି ରାଶି ପାଇବେ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର କୃଷକ ଭାଇମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସି ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି କେବେ ମିଳିବ, କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଅପଡେଟଟି ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ 20ତମ କିସ୍ତି ଜୁନ 24 ତାରିଖରେ ମିଳିବାର ଥିଲା, କିନ୍ତୁ ଏହି 20ତମ କିସ୍ତି ବହୁତ ବିଳମ୍ବରେ ଅଗଷ୍ଟ 6 ତାରିଖରେ ଖାତାକୁ ପଠାଗଲା। ଯେହେତୁ ଏହି କିସ୍ତି ବହୁତ ବିଳମ୍ବରେ ଦିଆଯାଇଥିଲା, ସରକାର ଏନେଇ ବଡ଼ ପଦକ୍ଷେପ ନେଇଛନ୍ତି ଯେ 21ତମ କିସ୍ତି ଶୀଘ୍ର ଜାରି କରିବାକୁ। ବର୍ତ୍ତମାନ ସମୟରେ ସମସ୍ତ ହିତାଧିକାରୀମାନେ ଗୋଟିଏ ପ୍ରଶ୍ନ କରୁଛନ୍ତି ଯେ କେଉଁମାନଙ୍କୁ ମିଳିବ ଏହି ଟଙ୍କା। ସରକାର ଏନେଇ ସୂଚନା ଦେଇ କହିଛନ୍ତି, ଯେଉଁ କୃଷକମାନେ ପିଏମ କିଷାନ ଯୋଜନା ପୋର୍ଟାଲରେ ତଥ୍ୟ ବିବରଣୀ ଦାଖଲ କରିଛନ୍ତି, ଆୟକର ହୋଇନଥାନ୍ତି, ସେମାନେ ଏହି ଟଙ୍କା ପାଇବେ। ଏହା ସହିତ ଯେଉଁ କୃଷକମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ଲିଙ୍କ ହୋଇଥିବ, ଇ-କେୱାଇସି ସମ୍ପୂର୍ଣ୍ଣ ହୋଇଥିବ ଏବଂ ଭୂମି ରେକର୍ଡଟି ଯାଞ୍ଚ ହୋଇଥିବ, ସେମାନେ ଏହି 2000 ଟଙ୍କା ପାଇବେ। କିନ୍ତୁ ଏଥିମଧ୍ୟରେ ସମସ୍ତ କୃଷକ ଭାଇମାନେ ଗୋଟିଏ ପ୍ରଶ୍ନ କରିଛନ୍ତି ଯେ କେବେ ମିଳିବ 21ତମ କିସ୍ତି 2000 ଟଙ୍କା। ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଏହି 21ତମ କିସ୍ତି ଟଙ୍କା ଦୀପାବଳି ପରଠାରୁ ମିଳିବାକୁ ଯାଉଛି, ଅର୍ଥାତ୍ ଅକ୍ଟୋବର ମାସର ଶେଷ କିମ୍ବା ନଭେମ୍ବର ମାସର ପ୍ରଥମ ସପ୍ତାହରେ ଏହି 2000 ଟଙ୍କାର ରାଶି ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 21ତମ 2000 ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।